ରାଜନୀତିରୁ ସନ୍ନ୍ୟାସୀ ନେବାକୁ ଘୋଷଣା କରିବେ ନବୀନ ପଟ୍ଟନାୟକ। କିଏ ହେବ ବିଜେଡିର ନୂଆ ସଭାପତି? ଚର୍ଚ୍ଚାରେ ତିନି ଜଣଙ୍କ ନାଁ। ନବୀନ ନାଁରେ ଆଉ ଭୋଟ ନାହିଁ, ଜାଣି ସାରିଲେଣି ବିଜେଡି ନେତା। ନୂଆପଡ଼ାରେ ପ୍ରଚାର କରି କାହିଁକି ନିଜକୁ ଶସ୍ତା କରିଦେଲେ ନବୀନ, ବଢୁଛି ଚର୍ଚ୍ଚା। ନୂଆପଡ଼ା ବାଜି ଜିତିବାକୁ ବିଜେଡି ନିଜ ଦମ ଲଗାଇଥିଲା। ସ୍ନେହାଙ୍ଗିନୀଙ୍କ ପାଇଁ ପ୍ରଚାର କରିବାକୁ ଖୋଦ୍ ପାର୍ଟି ସୁପ୍ରିମୋ ନବୀନ ବି ଓହ୍ଲାଇଥିଲେ ଆଉ ତାଙ୍କ ପାଇଁ ଭୋଟ ମାଗିଥିଲେ। ନବୀନଙ୍କ ପ୍ରଚାର ରାଲିରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ନିଜର ଏକ ଛୋଟ ଅପରେସନ ପରେ କିଛି ଦିନ ବିଶ୍ରାମ ନେବା ପରେ ପ୍ରଚାରକୁ ଓହ୍ଲାଇଥିଲେ ନବୀନ। ତେଣୁ ନବୀନଙ୍କ ପ୍ରଚାର ପରେ ଲାଗୁଥିଲା ବାଜି ଓଲଟିଯିବ ବୋଲି। ଏତେ ଗହଳି ଥିଲା ଯେ ଜନମତ ବିଜେଡି ସପକ୍ଷରେ ଯିବ ବୋଲି ବିଜେଡି ନେତାମାନେ କହୁଥିଲେ। ହେଲେ ତାହା ଯେ କେବଳ ନବୀନଙ୍କୁ ଦେଖିବା ପାଇଁ ଥିଲା, ମାତ୍ର ସେ ଭୋଟରେ କନଭର୍ଟ ହେବନି ବୋଲି ତାହା କାହାକୁ ଜଣାନଥିଲା। ନବୀନଙ୍କର ସାମ୍ରାଜ୍ୟରେ ଗୋଟିଏ ଭିନ୍ନ କ୍ରେଜ ରହିଛି, ଆଉ ସେହି କ୍ରେଜ ନୂଆପଡ଼ାରେ ବି କାମ ଦେବ ବୋଲି ବିଜେଡି ଭାବିଥିଲା। ମାତ୍ର ସେ ସବୁ କିଛି କାମ ଦେଲାନି ବୋଲି ଫଳାଫଳ କହୁଛି। ତେଣୁ ସେ ରଣନୀତିରୁ ସନ୍ନ୍ୟାସୀ ନେବାକୁ ନବୀନ ପଟ୍ଟନାୟକ ଚିନ୍ତା କରୁଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ସରକାର ବଦଳିବା ପରେ ଏହା ପ୍ରଥମ ଉପନିର୍ବାଚନ ହେଉଥିବା ବେଳେ ନୂଆପଡ଼ା ଥିଲା ସମସ୍ତଙ୍କର ସମ୍ମାନର କଥା। ବିଜେପି ପାଇଁ ପ୍ରଥମ ପରୀକ୍ଷା, ବିଜେଡି ପାଇଁ ବଳ ଦେଖାଇବାର ସୁଯୋଗ ଥିଲା। ତେଣୁ ପ୍ରଚାରକୁ ଜୋରଦାର କରିଥିଲା ବିଜେଡି। କିନ୍ତୁ ନବୀନ ପଟ୍ଟନାୟକଙ୍କର ସବୁ ଚେଷ୍ଟା ପରେ ବି ବିଜେଡି ପରାଜୟ ବରଣ କରିଛି। ତେଣୁ ନବୀନ ପଟ୍ଟନାୟକ ଆଗକୁ ରାଜନୀତି ଛାଡ଼ିବେ ବୋଲି ଆଲୋଚନା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଅତି ଶୀଘ୍ର ରାଜନୀତିରୁ ସନ୍ନ୍ୟାସୀ ନେବାକୁ ଘୋଷଣା କରିବେ ନବୀନ ପଟ୍ଟନାୟକ। କାରଣ ନୂଆପଡ଼ା ଉପନିର୍ବାଚନରେ ଏବେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାକୁ ପଦାରେ ପକାଇ ଦେଇଛି। ଏହି ରିପୋର୍ଟ ବାବଦରେ ଆପଣଙ୍କର କଣ ମତାମତ ରହିଛି, ସେ ନେଇ ଆମକୁ ଆମ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚିତ ଲେଖି ଜଣାନ୍ତୁ। Bureau report, Odisha news 5।